ହ୍ୟାଲୋ ଗାଇଜ୍, ତ ଆଜି କ'ଣ ନା ମୁଁ ଆଉ ସୁଦର୍ଶନ ବାହାରିଲୁ 1 ନମ୍ବରକୁ ବୁଲି। ତ ଗାଇଜ୍, ଆମେ ବାହାରିଲୁ ବୁଲି ଏବେ। ତ 9 ନମ୍ବର କଲୋନୀରୁ ବାହାରିବୁ ଏବେ। ଜଷ୍ଟ କ'ଣ ନା ଆମେ ଶୋଇକି ଉଠୁଛୁ। ତ ଚାଲନ୍ତୁ ଟିକେ ବୁଲିକି ଆସିବା। ଇଏ ହେଲା ଆମର କ'ଣ ନା 9 ନମ୍ବର କଲୋନୀ। ଆପଣମାନେ ତ ଜାଣିଥିବେ, ଆଗରୁ ମଧ୍ୟ ଏଇ ଭିଡ଼ିଓକୁ ଦେଖିଥିବେ।
ଆଗରୁ କୋଉଠି ଦେଖିଥିବେ? ଆଗରୁ ମଧ୍ୟ ଏଇ କଲୋନୀକି ଦେଖିଥିବେ।
ଓ।
ତମେ ଭୁଲ କହୁଛ ତୋଫାନ ବାବୁ, ଟିକେ ଭଲ କି କହୁନ।
କହିବା, କହିବା, ନିହାତି କହିବା। ଭାଇ ସିଗାଣି ଖୋଳୁଛି।
ଭଲ କି କରିବ ନା।
ଭାଇ ଆମର ପୁରା କଂସା ବାସନ ମାଜୁଛି ଭାଇ ଏତେ ରେଞ୍ଜରେ।
ବାସନ ମାଜିବାରେ ପୁରା ବ୍ୟସ୍ତ।
ବ୍ୟସ୍ତ ପୁରା।
ଏତେ ବ୍ୟସ୍ତ ଯେ ଟିକେ ଦେଖିଦେବା ରୋଷେଇ ରୁମଟା।
ଦେଖିବା ଆମ ବୋବା ଆଜି କ'ଣ ରୋଷେଇ ବାସ କରୁଛନ୍ତି। ହଁ, ମୋ ବୋବା ତମ ମଉସା ବା।
ତମ ବୋବା ମୋ ମଉସା। ଦେଖେଇ ଦିଅ ଟିକେ ମୋ ଅନୁସୂତା ଆଜି ହଉଛି।
ବୋବା ଚାଉଳ ଖୋଲୁଛି, ଚାଉଳ। ଯିବା ଆସ। କ'ଣ ନା ସେଠି ଆମର ଭାଇମାନେ ବସିକି କ'ଣ କରୁଛନ୍ତି ନା ଚାସ୍ ଖେଳୁছে, ଦେଖିପାରୁଥିବେ ଭାଇମାନେ। ଓହୋ, ହସ ପୁରା ମଲି ଫୁଲ ବାଗିରି ପୁରା ଝରି ପଡୁଛି। ହଉ, ଯାହା ହଉ ଭାଇ, ତମେ ଚାସ୍ ଖେଳ, ଏନ୍ଜୟ କର, ଆମେ ବି ବୁଲି ଆସୁ। ତ ଗାଇସ୍, ସୁଦର୍ଶନ ଏବେ କ'ଣ ନା ପୁଡ଼ିଆ ଖାଇକି ପୁରା ପାଟି ପୁରା ପାନ ଖିଆ ପାଟି। ଆଉ କ'ଣ ସେ ଅଛିନି, ଓଡ଼ିଆ ଝିଅ ଭାରି ବଢ଼ିଆ, ସତ କି ମିଛ ପାନ ପୁଡ଼ିଆ, ସେହିପରି ମୁହଁ ଆଜି ସୁଦର୍ଶନର ଦେଖାଯାଉଛି।
ଦିଅ ବନେଇଦେଲା।
ସୁଦର୍ଶନ କ'ଣ କହିଲ, ଆଉ ଥରେ କହିଲ। ଭାଇର ପ୍ୟାଣ୍ଟ ଟିକେ ଖସି ପଡ଼ିଛି ବୋଧେ।
ବେଲ୍ଟ ନାହିଁ ତ। ବେଲ୍ଟ ନାହିଁ ତ, ସେଥିପାଇଁ ଖସି ପଡୁଛି, କ'ଣ କରିବା?
ପଇସାର ଭାରି ଅଭାବ ନାହିଁ କି?
ପଇସାର ବହୁତ ଅଭାବ।
ତ ଗାଇଜ, ଆମେ କ'ଣ ନା 1 ନମ୍ବର ମାର୍କେଟରେ ପହଞ୍ଚି ସାରିଛୁ। ଯୋ।
କୁଆଡ଼େ ଗଲା ବିଶାଳ?
ଏ ଭିତରକୁ ଗଳିକି ଯାଇଛି। ତ ଗାଇଜ, କ'ଣ ନା ଆମେ ଏବେ 1 ନମ୍ବର ମାର୍କେଟରେ ମୁଁ ଆଉ ସୁଦର୍ଶନ ଅଛୁ। ହାଇ କରିଦିଅ ସୁଦର୍ଶନ। ତ ଆମେ ଏବେ 1 ନମ୍ବରରୁ ବାହାରିଲୁ ରୁମକୁ। ତ ମୁଁ ଆଜି ସର୍ଟ ଭିଡ଼ିଓରେ କହିଥିଲି ନା, ଆଜି ଆମେ କ'ଣ ନା ଯିବୁ ଆମେ ବୁଲି। ତ 1 ନମ୍ବର ମୁଁ ଆସିଥିଲି ବୁଲି। ତ ଆମେ ଏବେ ବାହାରିଲୁ।